ଦିନ ଦ୍ୱିପ୍ରହରରେ ଆକ୍ରମଣର ଶିକାର ହେଲେ କଲେଜ ଛାତ୍ରୀ। କୋରାପୁଟ ଜିଲ୍ଲା ଜୟପୁରରେ ଦିନ ଦ୍ୱିପ୍ରହରରେ କଲେଜ ଛାତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ଗୁରୁତର ଛାତ୍ରୀ ଜଣକ ଜୟପୁର ପାରାବେଡ଼ାରୁ ଭିଡି କଲେଜ ବିଶ୍ୱବିଦ୍ୟାଳୟକୁ ପରୀକ୍ଷା ଦେବା ପାଇଁ ଯାଉଥିବା ସମୟରେ ବିଚ୍ ରାସ୍ତା ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ଦେଇଛନ୍ତି ଆକ୍ରମଣର ଶିକାର ହୋଇଥିବା ଛାତ୍ରୀଙ୍କ ପରିବାର। ଛାତ୍ରୀଙ୍କୁ ତୁରନ୍ତ ଜୟପୁର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସାର୍, ମୋ ନାଁ ହେଉଛି ଘାସରାମ ପାଙ୍ଗି। ସାର୍, ଝିଅ ଆଜକୁ 2 ବର୍ଷ ହେବ ବିକ୍ରମ ଦେବ କଲେଜରେ ଆଡ଼ମିସନ୍ କରିକିନା ପଢ଼ୁଛି। ସେ ଫାର୍ଷ୍ଟ ଇୟର୍ରେ ନୂଆ ସାହିରେ ରୁମ୍ ନେଇକରି ପଢ଼ୁଥିଲେ। ଏବେ ବର୍ତ୍ତମାନ ରୁମ୍ ଚେଞ୍ଜ କରି 3 ମାସ ହେଲାଣି ପାରାବେଡ଼ାରେ ରହିକରି ସେ କଲେଜ ଯିବା ଆସିବା କରୁଛି। ଆଜି 10:30ରେ କଲେଜ ଯାଇକରି ଆସିଲା। ତାପରେ 10:30ରେ ଆହୁରି ଥରେ ଏକ୍ଜାମ୍ ଗୋଟେ ଥିଲା, ପ୍ରାକ୍ଟିକାଲର ଏକ୍ଜାମ୍ ଦେବା ପାଇଁ ଯାଉଥିବା ବେଳେ ପଛକାନି ଆସିକରି ତିନି ଚାରି ଜଣ ଦୁର୍ବୃତ୍ତମାନେ ପଛକାନି ଆସିକରି ପାଟିରେ ଫାଷ୍ଟ ହାତ ଦେଇଦେଲେ। ତାପରେ କିଏ ମୋତେ ଏମିତି ପାଟିରେ ହାତ ଦେଲା ବୋଲି ବ୍ୟାକ୍ ସାଇଡ଼୍କୁ ଅନାଇ ବି ପଡ଼ିଲା ବେଳକୁ ମୁହଁରେ ପୁରା କପଡ଼ା ଘୋଡ଼େଇ ଦେଲେ। କପଡ଼ା ଘୋଡ଼େଇ ଦେଇକରି ତାକୁ ଛୁରା ସାଙ୍ଗରେ ହାତରେ ମାରିଦେଲେ ଫାଷ୍ଟ, ତାପରେ ଗଇଠା ସାଙ୍ଗରେ, ଲାତ ସାଙ୍ଗରେ, ବିଧା ସାଙ୍ଗରେ ବୁକରେ ମାରିଦେଲେ, ଯେମିତି ସେ ସେନ୍ସଲେସ୍ ହେଇକରି ତଳେ ପଡ଼ିଗଲା ଆଜ୍ଞା।
କେତେବେଳେ ଘଟଣା?
ଏଇଟା 10ଟା ଅଧେରୁ 11ଟା ଭିତରେ।
ଆପଣ କ'ଣ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି କି, ରିପୋର୍ଟ କରିଛନ୍ତି କି?
ହଁ ସାର୍।
ପୋଲିସ କ'ଣ ଆକ୍ସନ୍ ନେଉଛି?
ପୋଲିସ କହିଛନ୍ତି ତାର ତଦାରଖ କରିବା ପାଇଁ କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରିନାହାନ୍ତି। ଏମିତି ଜିନିଷ ତ ଆମେ କେବେ ଜାଣିନଥିଲୁ ସାର୍। ଏଇଟା କେତେ ଦୂର ପର୍ଯ୍ୟନ୍ତ ସମୟ ତାଙ୍କେ ଦରକାର ହେବ, ପ୍ରକୃତରେ ସତ୍ୟାସତ୍ୟ ଘଟଣା ଆମେ ଜାଣିବା ପାଇଁ ଆମକୁ କେତେ ସମୟ ଦରକାର, ସେଇଟା ତ ମୁଇଁ ସଠିକ୍ କହିପାରିବି ନାହିଁ ସାର୍। ଆଗରୁ ଏମିତି ଆମର କେବେ କାମ ହେଇନଥିଲା, ମୁଇଁ ସେତେ କହିପାରିବି ନାହିଁ। କିନ୍ତୁ ଯଦି ପୋଲିସ କର୍ମଚାରୀ ଯଦି ଆର ପଦକ୍ଷେପ ତୁରନ୍ତ ବୋଲେ ଆର ପଦକ୍ଷେପ ନ ନେଇ ଆର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ଅଲଗା ପଦକ୍ଷେପ ନେବା ପାଇଁ ଆମେ ରେଡ଼ି ଅଛୁ ସାର୍।
ଆବଶ୍ୟକ ପଡ଼ିଲେ ଛାତ୍ରୀଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟପଟେ ଛାତ୍ରୀଙ୍କ ବାପା ଜୟପୁର ଟାଉନ ଥାନାରେ ଏତଲା ଦେଲା ପରେ ପୋଲିସ ଅଭିଯୋଗକୁ ଆଧାର କରି ଆକ୍ରମଣକାରୀଙ୍କୁ ଧରିବା ପାଇଁ ଜୟପୁର ପୋଲିସ ପ୍ରୟାସ ଆରମ୍ଭ କରିଛି। ଏହିଭଳି ଦିନ ଦ୍ୱିପ୍ରହରରେ ନାବାଳିକା ଛାତ୍ରୀଙ୍କୁ ଆକ୍ରମଣ ଘଟଣା ସହରରେ ଚିନ୍ତାର ବିଷୟ ପାଲଟିଛି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।